ନମସ୍କାର। ଆମେ ଆଜି ଆଲୋଚନା କରିବା ପଞ୍ଚସଖା ଓ ସମସାମୟିକ କବିଗଣ। ସୂର୍ଯ୍ୟବଂଶ ଯୁଗର ସମୟ କେତେ ମସିହା? ଖ୍ରୀଷ୍ଟାବ୍ଦ 1435ରୁ 1534। ସୂର୍ଯ୍ୟବଂଶ ସମୟରେ ଶ୍ରୀ ସମ୍ପ୍ରଦାୟର ପ୍ରବର୍ତ୍ତକ ବା ଦ୍ୱୈତବାଦର ପ୍ରତିଷ୍ଠାତା କିଏ ଥିଲେ? ବୈଷ୍ଣବାଚାର୍ଯ୍ୟ ଶ୍ରୀ ରାମାନୁଜ। କେଉଁ ମହାପୁରୁଷଙ୍କ ଦ୍ୱାରା ବୈଷ୍ଣବ ଧର୍ମ ଓଡ଼ିଶାର ସର୍ବତ୍ର ପ୍ରଚାର ଲାଭ କରିଥିଲା? ଶ୍ରୀ ଚୈତନ୍ୟ ଦେବ। କବି ଗୋବର୍ଦ୍ଧନାଚାର୍ଯ୍ୟ କେଉଁ ସଂସ୍କୃତ ଗ୍ରନ୍ଥ ଲେଖିଛନ୍ତି? ଆର୍ଯ୍ୟ ସପ୍ତଶତୀ। କବି ଗୋବର୍ଦ୍ଧନ ଭାବପ୍ରଭାବିନୀ ନାମକ ଟୀକା କେଉଁ କବିଙ୍କ କାବ୍ୟରୁ ଲେଖିଥିଲେ? ଜୟଦେବଙ୍କ ଗୀତଗୋବିନ୍ଦରୁ। ଭୁବନେଶ୍ୱରର ବିଖ୍ୟାତ ମେଘେଶ୍ୱର ମନ୍ଦିର ଶିଳାଲିପି କାହାଦ୍ୱାରା ରଚିତ ହୋଇଥିଲା? ଉଦୟନାଚାର୍ଯ୍ୟଙ୍କ ଦ୍ୱାରା। ଉଦୟନାଚାର୍ଯ୍ୟ କେଉଁ କବିଙ୍କର କନିଷ୍ଠ ଭ୍ରାତା ଥିଲେ? ଗୋବର୍ଦ୍ଧନାଚାର୍ଯ୍ୟଙ୍କର। ବିଖ୍ୟାତ କାବ୍ୟ ଗୀତଗୋବିନ୍ଦର ସ୍ରଷ୍ଟା କବି ଜୟଦେବ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ପୁରୀ ଜିଲ୍ଲାର କେନ୍ଦୁବିଲ୍ୱ ଗ୍ରାମରେ। କଟକ ଜିଲ୍ଲାର ବିଖ୍ୟାତ ଚାଟେଶ୍ୱର ମନ୍ଦିର ଶିଳାଲିପି କେଉଁ କବି ରଚନା କରିଥିଲେ? 1300 ଶତାବ୍ଦୀରେ କବି ଭାସ୍କର। ବିଖ୍ୟାତ ହାସ୍ୟାର୍ଣ୍ଣବ ଓ ନଟକମେଳକମ୍ ଗ୍ରନ୍ଥର ଲେଖକ କିଏ ଥିଲେ? କବିରାଜ ଶଙ୍ଖଧର। ବିଖ୍ୟାତ ଏକାବଳୀ ନାମରେ ଅଳଙ୍କାର ଗ୍ରନ୍ଥର ପ୍ରଣେତା କିଏ ଥିଲେ? କବି ବିଦ୍ୟାଧର। ଜୟଦେବଙ୍କ ଗୀତଗୋବିନ୍ଦ ଉପରେ କେଉଁ କବି ସର୍ବାଙ୍ଗ ସୁନ୍ଦରୀ ନାମରେ ଏକ ଟୀକା ଲେଖିଥିଲେ? ନାରାୟଣ ଦାସ। ବିଖ୍ୟାତ କାବ୍ୟପ୍ରକାଶ 1300 ଶତାବ୍ଦୀ ଗ୍ରନ୍ଥ ଉପରେ କେଉଁ କବି କାବ୍ୟପ୍ରକାଶ ଦୀପିକା ନାମକ ଏକ ଟୀକା ଲେଖିଥିଲେ? କବି ଚଣ୍ଡୀଦାସ। 1500 ଶତାବ୍ଦୀର କବି ଚନ୍ଦ୍ରଶେଖର ଦାସଙ୍କ ଦ୍ୱାରା ରଚିତ ଦୁଇ ଉଚ୍ଚକୋଟୀର ଗ୍ରନ୍ଥର ନାମ କ'ଣ? ଚନ୍ଦ୍ରଶେଖର ଦାସ। ସହୃଦୟାନନ୍ଦ ମହାକାବ୍ୟ ନାମକ କାବ୍ୟ ରଚନା କରି କେଉଁ କବି ବିଖ୍ୟାତ ହୋଇଥିଲେ? କବି କୃଷ୍ଣାନନ୍ଦ ଦାସ। ବିଶ୍ୱନାଥ କବିରାଜ କେଉଁ ରାଜାଙ୍କ ସମୟରେ ବିଖ୍ୟାତ ଆଳଙ୍କାରିକ ଗ୍ରନ୍ଥ ସାହିତ୍ୟ ଦର୍ପଣ ରଚନା କରିଥିଲେ? ଗଙ୍ଗବଂଶୀ ରାଜା ନିଶଙ୍କ ଭାନୁଦେବ। ଚନ୍ଦ୍ରକଳା ନାଟିକା ନାମରେ ଏକ ନାଟିକା କିଏ ରଚନା କରିଥିଲେ? ବିଶ୍ୱନାଥ କବିରାଜ। ସୂର୍ଯ୍ୟବଂଶର ପ୍ରଥମ ସମ୍ରାଟ କିଏ ଥିଲେ? ସମ୍ରାଟ କପିଳେନ୍ଦ୍ର ଦେବ। ସାରଳା ଦାସ ଲେଖିଥିବା ମହାଭାରତ ସମୟସୀମା କେତେ ମସିହା? 1435 ଖ୍ରୀଷ୍ଟାବ୍ଦରୁ 1465 ମସିହା। କପିଳେନ୍ଦ୍ର ଦେବଙ୍କ ଦାକ୍ଷିଣାତ୍ୟ ଅଭିଯାନ କେଉଁ ସମୟରେ ହୋଇଥିଲା? 1454ରୁ 1463 ଖ୍ରୀଷ୍ଟାବ୍ଦ ମଧ୍ୟରେ। 1457 ଠାରୁ 1479 ପର୍ଯ୍ୟନ୍ତ ଦୀର୍ଘ 27 ବର୍ଷ କପିଳେନ୍ଦ୍ର ଦେବ ଶାସନ କରିଥିଲେ ବୋଲି କାହାର ମତ? ପଣ୍ଡିତ ମୃତ୍ୟୁଞ୍ଜୟ ରଥଙ୍କର। କବି ସାରଳା ଦାସଙ୍କ କୁଳ ସଂଜ୍ଞା କ'ଣ ଥିଲା? ପରିଡ଼ା। ସାରଳା ଦାସଙ୍କ ଜ୍ୟେଷ୍ଠ ଭ୍ରାତାଙ୍କ ନାମ କ'ଣ ଥିଲା? ପରଶୁରାମ ପରିଡ଼ା। ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନ କଲି ଶ୍ରୀ ଭାଗବତ, ଏହା କେଉଁ ପୁରାଣରେ କୁହାଯାଇଛି? ଚଣ୍ଡୀପୁରାଣରେ। ଚଣ୍ଡୀପୁରାଣର ଅନ୍ୟ ନାମଟି କ'ଣ? ଦେବୀ ଭାଗବତ। ଲକ୍ଷ୍ମୀନାରାୟଣ ବଚନିକା ଗ୍ରନ୍ଥ କିଏ ରଚନା କରିଥିଲେ? ସାରଳା ଦାସ। ସାରଳା ଦାସଙ୍କ ପ୍ରଥମ କୃତି ଗ୍ରନ୍ଥ ମଧ୍ୟରେ କେଉଁଟି ଅନ୍ୟତମ? ବିଲଙ୍କା ରାମାୟଣ। ବିଲଙ୍କା ରାମାୟଣର କଥାବସ୍ତୁ କେଉଁ ବିଷୟ ଉପରେ ଆଧାରିତ? ଶିବ ପାର୍ବତୀଙ୍କ କଥୋପକଥନ। ନମସ୍କାର। ଏହିପରି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଯଦି ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।